ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ 25 ତାରିଖ ଯାଏଁ ଚାଲିବ ବିଧାନସଭା। ଚାଷୀ ଓ ନାରୀ ନିର୍ଯାତନା ପ୍ରସଙ୍ଗରେ ହୁଲୁସ୍ତୁଲ ହେବ ଅଧିବେଶନ। ବିଭିନ୍ନ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିବ ବିଜେଡି। କଂଗ୍ରେସ ଆଣିବ ଅନାସ୍ଥା ପ୍ରସ୍ତାବ। ଜବାବ ଦେବାକୁ ପ୍ରସ୍ତୁତ ଶାସକ ଦଳ। ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଆଜି ଫ୍ରାନ୍ସରେ ପୁଣି ହେବ ଜୋରଦାର ଆନ୍ଦୋଳନ। ଦେଶର ଡ୍ରାଫ୍ଟ ବଜେଟକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବେ ଜନତା। ହେବ 250ରୁ ଅଧିକ ଶୋଭାଯାତ୍ରା। ଏକାଠି ହୋଇପାରନ୍ତି 8 ଲକ୍ଷ ଜନତା। ବଡ଼ ଧରଣର ବିକ୍ଷୋଭ ଆଶଙ୍କା କରି ଫ୍ରାନ୍ସ ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 80,000 ପୋଲିସ କର୍ମୀ ମୁତୟନ। ଆଜିଠୁ ବିଏମ୍ସିରେ ବୁଲା କୁକୁର ଗଣନା। 25 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ସମୁଦାୟ 67ଟି ୱାର୍ଡରେ ଚାଲିବ ଗଣନା କାର୍ଯ୍ୟ। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଗଣନା କରିବେ 410 ଟିମ୍। କୁକୁର କାମୁଡ଼ା ହ୍ରାସ ଓ ରୋଗ ସଂକ୍ରମଣ ରୋକିବା ମୁଖ୍ୟ ଉଦ୍ଦେଶ୍ୟ। ସହଯୋଗ ପାଇଁ ଭୁବନେଶ୍ୱରବାସୀଙ୍କୁ ମେୟରଙ୍କ ଅପିଲ। ତୁଆକୁ ତୁଆ ଭିଜାଉଛି ବର୍ଷା। ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଆହୁରି 5 ଦିନ ପାଗରେ ନାହିଁ ପରିବର୍ତ୍ତନ। ଆଜି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27 ତାରିଖ ପରେ କମିପାରେ ବୃଷ୍ଟିପାତ। ପାହାଡ଼ିଆ ଅଞ୍ଚଳରେ ଧସିପାରେ ମାଟି। ସମୁଦ୍ର ଅଶାନ୍ତ। ମତ୍ସ୍ୟଜୀବୀଙ୍କୁ ଭିତରକୁ ନଯିବାକୁ ପରାମର୍ଶ। ଭଦ୍ରକରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଜିଲ୍ଲାର ନୂଆ ମେଡିକାଲରେ ରୋଗୀ ସେବା ଚାଲିଥିବା ବେଳେ ପୁରୁଣା ମେଡିକାଲରେ ହେଉଛି ସିଟି ସ୍କାନ। ମେଡିକାଲ ସ୍ଥାନାନ୍ତରଣକୁ ଦେଢ଼ ମାସ ବିତିଥିଲେ ବି ମିଳୁନି ସିଟି ସ୍କାନ ସେବା। ହନ୍ତସନ୍ତ ରୋଗୀ, ସାଧାରଣରେ ଅସନ୍ତୋଷ। ପ୍ରକ୍ରିୟା ଚାଲିଛି କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ 16 ଦିନାତ୍ମକ ପୂଜା। ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ଧୂପ ନୈବେଦ୍ୟ ଦେଇ ମାଙ୍କ ପୂଜା କରୁଛନ୍ତି ଶ୍ରଦ୍ଧାଳୁ। କଟକ ଜିଲ୍ଲାର ମା ଭଟ୍ଟାରିକାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। ଏସିଆ କପ୍ରେ ୟୁଏଇକୁ 41 ରନ୍ରେ ପରାସ୍ତ କଲା ପାକିସ୍ତାନ। ଗ୍ରୁପ୍ ଏରୁ ଦ୍ୱିତୀୟ ଦଳ ଭାବେ ସୁପର 4ରେ କଲା ପ୍ରବେଶ। ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ କରିଥିଲା 146 ରନ୍। ଜବାବରେ 10 ୱିକେଟ୍ ହରାଇ ୟୁଏଇ କଲା 105। ଭାରତ ପାକ୍ ହ୍ୟାଣ୍ଡସେକ୍ ବିବାଦ ପ୍ରସଙ୍ଗରେ ଘଣ୍ଟାଏ ବିଳମ୍ବ ହୋଇଥିଲା ଖେଳ।